ଜୟ ଜଗନ୍ନାଥ। ମୁଁ ସସ୍ମିତା, ମୋ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଭାରତରେ ଅନେକ ପ୍ରକାରର ଫୁଲ ପ୍ରଜାତି ଆମେ ଦେଖିବାକୁ ପାଇଥାନ୍ତି। ତେବେ ସବୁ ଫୁଲର ଅଲଗା ଅଲଗା ଭିନ୍ନତା ହୋଇଥାଏ। ତେବେ ଆପଣମାନେ ଅପରାଜିତା ଫୁଲ ନିଜ ଆଖପାଖରେ ଜାଗାରେ ଦେଖିବାକୁ ପାଇଥିବେ। ଅପରାଜିତା ଫୁଲ ଦେଖିବାକୁ ବହୁତ ସୁନ୍ଦର ଅଟେ। ତେବେ ଅପରାଜିତା ଫୁଲ ବହୁତ ରଙ୍ଗର ଦେଖିବାକୁ ମିଳିଥାଏ। ଅପରାଜିତା ଫୁଲ ଭଗବାନ ଶିବ ଓ ମାତା ଶକ୍ତିଙ୍କର ପ୍ରିୟ ଅଟେ। ଅପରାଜିତା ନୀଳକଣ୍ଠ ବହୁତ ପ୍ରିୟ ଅଟେ କି। ତେବେ ଅପରାଜିତା ନୀଳ ରଙ୍ଗର ଭଗବାନ ଶିବଙ୍କୁ ଅର୍ପଣ କରିବା ଉଚିତ ଅଟେ। ଆଗକୁ ଶ୍ରାବଣ ମାସ ଆସୁଅଛି। ଆପଣମାନେ ଘରେ ଯଦି ଅପରାଜିତା ଗଛ ଲଗେଇ ନାହାନ୍ତି, ତାହେଲେ ନିଶ୍ଚୟ ଲଗାନ୍ତୁ। ଆଉ ବହୁତ କମ୍ ଦିନରେ ତା ଯତ୍ନ ଯଦି ଠିକ୍ସେ ନେବେ, ତାକୁ ଠିକ୍ସେ ଗଛକୁ ପୋତିବେ ଆଉ ତା ଦେହରେ ଖତ ଦେବେ, ତାହେଲେ ତା ଦେହରେ ଭରପୁର ଫୁଲ ଆସିବ। ତାର ବହୁତ ହି ତାର ଉପକାର ଅଛି। ଆପଣମାନେ ଜାଣିବାକୁ ଚାହୁଁଛନ୍ତି କିପରି ତାର ଯତ୍ନ ନେବେ ଆଉ କିପରି ତାକୁ ଲଗେଇବେ, ତାହେଲେ ଆପଣମାନେ ମୋତେ କମେଣ୍ଟ କରିପାରିବେ, ମୁଁ ତାର ଅଲଗା ଭିଡ଼ିଓ ବନେଇଦେବି। ଏଇଠି ଦେଖନ୍ତୁ, ମୋର ଗୋଟେ ଗଛ ଯେଉଁଟାକି ଛୋଟିଆ କୁଣ୍ଡରେ ଲାଗିଛି, ହେଲେ ବି ସେଥିରେ କେତେ ଫୁଲ ଫୁଟୁଛି। ପ୍ରାୟ ସବୁଦିନ ତା ଦେହରେ 4ଟା 5ଟା ଫୁଲ ଫୁଟୁଛି, ଯାହାକି ମୋର ଠାକୁର ପୂଜାରେ କାମରେ ଆସିପାରୁଛି। ଏହା ଅପରାଜିତା ଫୁଲ ଭଗବାନ ଶିବ ମାତା ଶକ୍ତିଙ୍କ ପ୍ରିୟ ଅଟେ। ଅପରାଜିତା ନୀଳକଣ୍ଠକୁ ବହୁତ ପ୍ରିୟ ହୋଇଥିବାରୁ ଅପରାଜିତା ନୀଳ ରଙ୍ଗର ଭଗବାନ ଶିବ ଅର୍ପଣ କରିବା ଉଚିତ ଅଟେ। ଅପରାଜିତା ଫୁଲ ପୁରା ଭାରତବର୍ଷ ସବୁ ଜାଗାରେ ମିଳିଥାଏ, ତେଣୁ ତାହା ଆପଣ ଘରେ ନିହାତି ଲଗାଇବା କଥା। ଏହି ଫୁଲ ଭଗବାନ ଶିବ ପାର୍ବତୀଙ୍କ ସହ ଅନ୍ୟ ଭଗବାନଙ୍କୁ ପ୍ରିୟ ହୋଇଥାଏ। ସେଥିପାଇଁ ଅପରାଜିତା ସଂସ୍କୃତରେ ବିଷ୍ଣୁପ୍ରିୟା କୁହାଯାଇଥାଏ। ଅପରାଜିତା ଏମିତି ଗୋଟେ ଫୁଲ ଯାହା ସବୁ ଭଗବାନମାନଙ୍କୁ ପସନ୍ଦ ହୋଇଥାଏ, ଆପଣଙ୍କୁ ଭଗବାନଙ୍କର ଆଶୀର୍ବାଦ ପ୍ରଦାନ କରିଥାନ୍ତି। ଆପଣମାନେ ଯଦି ଶନିବାର ଦିନ ଅପରାଜିତା ଫୁଲର ମାଳ କରି ଶନିଦେବଙ୍କ ପାଖରେ ଚଢ଼େଇବେ, ତାହେଲେ ଏହା ଆପଣଙ୍କୁ ଘରର ଯାହା ବି ନକାରାତ୍ମକ ଉର୍ଜା ଥିବ ତାହା ଦୂର କରିବ। ଅପରାଜିତା ଫୁଲ ଦେଖିବାକୁ ଯେତେ ସୁନ୍ଦର ସେ ଅଟେ, ତାହା ସେତିକି ଲାଭକାରୀ ଓ ଶୁଭକାରୀ ଅଟେ। ଅପରାଜିତା ଗଛରେ ବହୁତ ସୁନ୍ଦର ଫୁଲ ହୋଇଥାଏ। ଏହି ଫୁଲର ରଙ୍ଗ ନୀଳ ଏବଂ ଧଳା ମଧ୍ୟ ହୋଇଥାଏ। ଏହି ଗଛ ଆପଣଙ୍କ ପାଇଁ ବହୁତ ହି ଶୁଭ ହୋଇଥାଏ। ଏହି ଗଛରେ ଶୀତ ଦିନକୁ ଛାଡ଼ିଦେଲେ ଆଉ ସବୁଦିନ ଫୁଲ ଆସିଥାଏ। ଏହାର ଫୁଲ ବହୁତ ସୁନ୍ଦର ହୋଇଥାଏ ଏବଂ ସବୁ ପୂଜାରେ ଏହି ଫୁଲର ବ୍ୟବହାର ହୋଇଥାଏ। ଆପଣ ତ ଏହାର ନାମ ଶୁଣିଛନ୍ତି କି ଅପରାଜିତା, ତେବେ ଆପଣ ଜାଣିପାରୁଥିବେ ନାମ ଅନୁସାରେ ଏହା ମଧ୍ୟ କେତେ ସୁନ୍ଦର ହୋଇଥିବେ। ଏହା ଛଡ଼ା ଆହୁରି ଅନେକ ଗଛ ଅଛି ଯାହା ଆପଣଙ୍କ ଘର ପାଇଁ ଶୁଭ ହୋଇଥାଏ। ଆପଣମାନେ ଜାଣିଥିବେ ନିଶ୍ଚୟ ଯେ ଅପରାଜିତା ଫୁଲ ହେଉଛି ମନୁଷ୍ୟ ପାଇଁ ପ୍ରକୃତିର ଏକ ବରଦାନ। ଗଛର କେବଳ ଉପକାରିତା ଥାଏ, କିନ୍ତୁ ବୃକ୍ଷର ଅପକାରିତା ଜଣା ନଥିବେ। କାହିଁକି ନା ଯେକୌଣସି ଗଛ ବୃକ୍ଷ ହେଉ, ସେ ସବୁ ଆମର ଅର୍ଥାତ୍ ମନୁଷ୍ୟର ସେବାରେ ଲାଗିଛନ୍ତି। ଯଦି କୌଣସି ଗଛରେ କୌଣସି ପ୍ରକାର ଔଷଧୀୟ ଗୁଣ ନଥାଏ, ତେବେ ବି ସେହି ଗଛ ମନୁଷ୍ୟର ଉପକାର କରିଥାଏ। କାହିଁକି ନା ସବୁ ଗଛରୁ ଆମକୁ ଅମ୍ଳଜାନ ମିଳିଥାଏ ଏବଂ ଏହା ଆମ ବାୟୁମଣ୍ଡଳର ଯେଉଁଟାକି କାର୍ବନ ଡାଇଅକ୍ସାଇଡ଼, ଅଙ୍ଗାରକାମ୍ଳ ନିଜ ଶ୍ୱାସରେ ନେଇ ଆମ ବାୟୁମଣ୍ଡଳକୁ ସନ୍ତୁଳନ ରକ୍ଷା କରିଥାଏ। ଏହି ଫୁଲଟି ହେଉଛି ନୀଳ ରଙ୍ଗର ଅପରାଜିତା, ଅର୍ଥାତ୍ ଏହି ଗଛରେ ରଙ୍ଗ ହେଉଛି ନୀଳ ରଙ୍ଗର ଫୁଲ ଅଟେ। ଏହି ଫୁଲ ଅପରାଜିତାକୁ ଅନ୍ୟ ନାମ ନୀଳକଣ୍ଠ ମଧ୍ୟ ଅଟେ। ଏହି ନୀଳକଣ୍ଠକୁ ପୁଣି ଭଗବାନ ମହାଦେବ ଓ ମାତା ଦୁର୍ଗାଙ୍କର ନାମରେ ଏହି ଫୁଲ ଅତ୍ୟନ୍ତ ପ୍ରିୟ ହୋଇଥାଏ। ଏହି ଫୁଲ ଶିବ, ପାର୍ବତୀ, ଦୁର୍ଗା ଆଦିଙ୍କ ପ୍ରିୟ ହୋଇଥାଏ। ଏହି ପୁଷ୍ପ ଦେଇ ଏହି ଦେବତାମାନଙ୍କୁ ପୂଜା କଲେ ଏମାନେ ସନ୍ତୁଷ୍ଟି ହୋଇଥାନ୍ତି।
ନୀଳ ରଙ୍ଗର ଅପରାଜିତା ଫୁଲର ଔଷଧୀୟ ଗୁଣ ବି ବହୁତ ଅଛି। ନୀଳ ରଙ୍ଗର ଅପରାଜିତା ଫୁଲକୁ ଆମେ ଚା ଭଳି କରି ଅପରାଜିତା ଫୁଲ ଫୁଟେଇ ପାଣିରେ ତାକୁ ପିଇବା ଦ୍ୱାରା ଆମର ବହୁତ ଗୁଡ଼ାଏ ରୋଗରୁ ଆମକୁ ମୁକ୍ତି ମିଳିଥାଏ, ଯାହାଦ୍ୱାରା କି ବହୁତ ତା'ର ବେନିଫିଟ୍ସ ଆମର ବଡ଼ିକି ଯାଇଥାଏ, ଦେହ ପାଇଁ ଆମର ବହୁତ ହି ଭଲ। ତ ଆପଣମାନେ ଘରେ ଯଦି ଅପରାଜିତା ଫୁଲ ଲଗେଇଛନ୍ତି, ତାକୁ ଠାକୁରଙ୍କୁ ପ୍ରଦାନ କରନ୍ତୁ। ଆଉ ସେଥିରେ କେବେ ବି ଆପଣ ଗୋବର ଖତ ଦେବେ ଭଲ, କିନ୍ତୁ କେଉଁଥିରେ ବି ଯେମିତି ଘରେ ଆମେ ବନାନ୍ତି ଖତ, ସେଥିରେ ଅଣ୍ଡା ଚୋପା ଇଏ ସେଗୁଡ଼ା ଥିବା ଯେଉଁ ଖତ, ସେ ଖତକୁ କେବେ ବି ଆପଣ ସେଇ ଗଛରେ ଦେବେ ନାହିଁ, କାହିଁକି ନା ଆମର ସେ ଗଛ ପୂଜାରେ ଲାଗୁଛି ସେ ଫୁଲ। ସେଥିପାଇଁ ଆପଣମାନେ ତା ଦେହରେ ଜମା ବି ଗୋବର ଖତ ଦେବେ। ଆଉ କିଛି ବି ଖତ ଦେଲେ ଯେଉଁଥିରେ କି ଆପଣ ପରିବା ଚୋପାରେ ବନେଇଥିବେ, ସେଇ ଖତ ହିଁ ସେଇ ଗଛରେ ଦେବେ, ଯାହାଦ୍ୱାରା କି ଆପଣ ତୁଳସୀ ପୂଜାରେ ହେଉ କି ଘରେ ଠାକୁରଙ୍କୁ ପୂଜାରେ ଏଇ ଫୁଲକୁ ଆମେ ଲଗେଇ ପାରିବା। ସେଥିପାଇଁ ଆପଣମାନେ ଚେଷ୍ଟା କରିବେ ଗଛର ଯତ୍ନ ନେବେ, ଗଛକୁ ଠିକ୍ସେ ପାଣି ଦେବେ, ତାହେଲେ ଗଛରେ ବହୁତ ହି ଫୁଲ ଫୁଟିବ ଆଉ ବହୁତ ସୁନ୍ଦର ଫୁଲ ଭାବରେ ଫୁଟିବ। ଆପଣଙ୍କର ବାଲକୋନି, ମୋର ଦେଖନ୍ତୁ ଏଠି ଛୋଟ ବାଲକୋନି, ବାଲକୋନିରେ ହିଁ ମୁଁ ଛୋଟିଆ କୁଣ୍ଡରେ ଲଗେଇଛି, ଯେଉଁଥିରେ କି ଫୁଲ ଆସୁଛି। ଆପଣଙ୍କର ଯଦି ଘରେ ଜାଗା ବି ନାହିଁ, ଛୋଟ ବାଲକୋନି ଅଛି, ଚାହିଁଲେ ଏହିପରି ଭାବରେ ଆପଣ ଲଗେଇବେ, ମଞ୍ଜି ପକେଇକି ଲଗେଇ ପାରିବେ ୟା ଗଛ ଲଗେଇ ପାରିବେ। ଗଛ ଲଗେଇକି ଲଗେଇଲେ ବହୁତ ହି ସୁନ୍ଦର ଫୁଲ ଆସିବ। ଆଉ ୟା ବିଷୟରେ ଯଦି ଅଧିକା ଜାଣିବାର ଥିବ, ମୋତେ କମେଣ୍ଟ କରି କହିବେ ଯେ କେମିତି କେୟାର ନେବେ, କ'ଣ କରିବେ ଯାହାଦ୍ୱାରା କି ଆମର ଗଛ ବେଶୀ ଫୁଲ ହେବ, ବେଶୀ ସୁନ୍ଦର ଭାବରେ ବଢ଼ିବ, ଯାହାଦ୍ୱାରା କି ଆମକୁ ବେଶୀ କେବେ ଗୋଟେ ଗୋଟେ ଗଛ ବହୁତ ଜାଗା ଥାଏ ଯାହାର ମାଡ଼ିଯାଏ, ଯାହାଙ୍କର ଜାଗା କମ୍ ସେମାନେ ଗଛକୁ କମ୍ ଜାଗାରେ କିପରି ଭାବରେ ଲଗେଇଲେ କମ୍ ଜାଗାରେ ବି କେତେ ସୁନ୍ଦର ଫୁଲ ହେବ, ବେଶୀ ମାଡ଼ିବ ନାହିଁ। କମ୍ ଫୁଲ ଜାଗା ଥିବ ଯଦି ବି ଆପଣଙ୍କର ଗଛ ଭଲ ହୃଷ୍ଟପୃଷ୍ଟ ହେଇ ଫୁଲ ଭଲ ଦେବ। ତ ଏଇସବୁ କିଛି କିଛି ଉପାୟ ଅଛି ଯାହା କରିବା ଦ୍ୱାରା ଆମର ଗଛରେ ଭଲ ଗ୍ରୋଥ୍ ହୁଏ ଆଉ ଭଲ ଫୁଲ ବି ଆସିଥାଏ। ଏହିପରି ଭାବରେ ମୁଁ ଆଜି ଗୋଟେ ଛୋଟ ଭିଡ଼ିଓଟେ ବନେଇଲି ଅପରାଜିତା ଫୁଲ ଉପରେ। ଆପଣମାନଙ୍କୁ କିପରି ଲାଗିଲା ନିଶ୍ଚୟ କହିବେ, ଯାହାଦ୍ୱାରା କି ମୋତେ ଭଲ ଲାଗିବ, ଖୁସି ଲାଗିବ। ଆପଣମାନଙ୍କୁ ମୁଁ ଦେଇଥିବା କିଛି ଫୁଲ ଉପରେ ଆଇଡ଼ିଆ ଆପଣମାନଙ୍କୁ କାମରେ ଆସିଲେ। ଏହିପରି ଭାବରେ ଅପରାଜିତା ଫୁଲ ଆମର ବହୁତ ହି ଲାଭଦାୟକ ଶୁଭ ଫୁଲ ଅଟେ। ଏହି ଫୁଲକୁ ଆପଣ ନିଶ୍ଚୟ ଭାବରେ ଆପଣଙ୍କ ଗାର୍ଡ଼େନରେ ହେଉ, ମାନେ ବଗିଚାରେ ହେଉ କି ବାଲକୋନିରେ ହେଉ ଲଗାନ୍ତୁ, ଯାହାଦ୍ୱାରା କି ଆପଣଙ୍କୁ ବହୁତ ହି ଖୁସି ଲାଗିବ ଓ ଶାନ୍ତି ବି ମିଳିବ। ମୁଁ ଆଜି ଏଇ ଭିଡ଼ିଓଟି କିପରି ଲାଗିଲା ନିଶ୍ଚୟ ମୋତେ କମେଣ୍ଟ କରି କହିବେ, ଲାଇକ୍ କରିବେ ଭୁଲିବେନି, ସେୟାର କରିବାକୁ ମଧ୍ୟ ଭୁଲିବେନି। ଆଉ ଯଦି ଆଉ କିଛି ପଚାରିବାର ଥିବ, କମେଣ୍ଟ କରି ପଚାରିବେ। ପ୍ରଥମ ଥର ଯଦି ମୋ ଚ୍ୟାନେଲରେ ଆସିଛନ୍ତି, ପ୍ରଥମ ଥର ଦେଖୁଛନ୍ତି, ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ବେଲ୍ ଆଇକନ୍କୁ ବି ପ୍ରେସ୍ କରିବେ। ମୁଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।